ନମସ୍କାର ସମସ୍ତଙ୍କୁ, ଶ୍ରାବଣର ଅଭିନନ୍ଦନ। ଆପଣମାନେ ଉପଲବ୍ଧି କରିପାରୁଥିବେ, ମୌସୁମୀ ଆସି ଟିକେ ଦେଖାଦେଇ ଲୁଚକାଳି ଖେଳୁଛି। ଆଉ ସେଇ କଠୋର ନିଦାଘରୁ ଆମେମାନେ ବାହାରି ପାରୁନୁ। ଆଶା ଅଛି ଶ୍ରାବଣଟା ଆମ ଦୁଃଖ ଟିକେ ବୁଝିବ। ଏହି ଅବସରରେ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ନିବେଦନ ଆଣିଛି, ବର୍ଷା ଉପରେ ଗୋଟେ କବିତା। ବର୍ତ୍ତମାନ ମୁଁ ତାକୁ ପଢ଼ି ଶୁଣାଉଛି। ବରଷା କାଳ ଅଟେ କେତେ ମଧୁର, ପାଳଇ ପରଜାଙ୍କୁ ପରଶି ନୀର। ବୃକ୍ଷଲତା ପଲ୍ଲବିତ ହୁଅନ୍ତି, ବୃଦ୍ଧି ପାଏ ତାଙ୍କ ସୁନ୍ଦର କାନ୍ତି। ପଶୁ ପକ୍ଷୀ ଆନନ୍ଦେ ଘୂରି ବୁଲନ୍ତି, ଜଳସ୍ରୋତ ଦେଖି ଲାଖି ଯାଆନ୍ତି। ଚାଷୀ ପୁଅ ନାଚେ ମନ କରି ଆନନ୍ଦ, ପୂର୍ବେଇ ପବନଟା ବହୁଥାଏ ମନ୍ଦ। ରୁଆ ବେଉଷଣ ପାଇଁ ହୁଏ ତତ୍ପର, ବରଷକ ଖାଦ୍ୟ ତା ମୁଣ୍ଡରେ ଭାର। ମୁଣ୍ଡ ଝାଳ ପୁଣି ତୁଣ୍ଡରେ ମାରି, କଷ୍ଟ କରିଯାଏ ସ୍ୱାର୍ଥ ନ କରି। ଖାଦ୍ୟ ଯୋଗାଏ ସେ ସଂସାର ପାଇଁ, ତା ଦୁଃଖ କିଏ ସେ ଦେଖିବା ଭାଇ। ନଦୀ ନାଳ ହୁଏ ଜଳରେ ପୂର୍ଣ୍ଣ, ଏତେ ଜଳ ଦେଖି ମନ ହୁଏ ଉଚ୍ଛନ୍ନ। କାଗଜ ଡଙ୍ଗାଟା ଦିଶେ ସୁନ୍ଦର, ବରଷା ପାଣିରେ ଉଛୁଳେ ଧାର। ପିଲାମାନେ କେତେ ଖୁସି ମନାନ୍ତି, ବରଷା ପାଣିରେ ଓଦା ହୁଅନ୍ତି। ବେଳେବେଳେ ହୁଏ ଲଗାଣ ବର୍ଷା, ଦିନ ରାତି ଲାଗେ ମନେ ସରସା। ବରଷାକୁ ଦେଖି ନାଚେ ମୟୂର, କବିର ଲେଖନୀଟା ହୁଏ ତତ୍ପର। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକାଙ୍କୁର ଅହି କବଳେ। ମୃତ୍ୟୁ ନିଶ୍ଚିନ୍ତ ପରା ଜାଣି ସେ ଭାଇ, ନିରତେ ନରଘାରି ହେଉ ନ ଥାଇ। ଲୋଭର ବଶୀଭୂତ ହୋଇ ସେ ପରା, ଧରାକୁ ମଣିଥାଏ ସିଏ ତ ସରା। 4 ମାସ ହୁଏ ବରଷା କାଳ, କମି କମି ଯାଏ ଦଶରା ବେଳ। ନିଜ ଲୋକ ଥିଲେ ଦୂର ବିଦେଶେ, ମେଘ ନେଇଯାଏ ଚିଠି ତା ପାଶେ। ବୁଝେ ନାହିଁ ମୋଟେ ବିରହୀ ମନ, ବରଷା କାଳଟା ଦିଏ ଜ୍ୱଳନ। ତଥାପି ବରଷାକୁ ଛାଡ଼ି ନ ହୁଏ, ଆର ବରଷକୁ ଅନାଇଥାଏ। ସବୁଜ ପୃଥିବୀଟା କେଡ଼େ ସୁନ୍ଦର, ଶସ୍ୟ ଶ୍ୟାମଳାରେ ସେ ଭରପୁର। ଧନ୍ୟବାଦ। ଆଶା କରୁଛି ଆପଣମାନେ କବିତାଟିକୁ ଶୁଣିବେ। ଆପଣମାନଙ୍କ ଦ୍ୱାରା କବିତାଟି ଆଦୃତ ହେଲେ ମୁଁ ବହୁତ ଖୁସି ହେବି ଏବଂ ମୋ ଭିତରେ ଉତ୍ସାହ ଅଧିକ ହେବ କିଛି କିଛି ନୂଆ ଲେଖିବା ପାଇଁ। ନମସ୍କାର।